ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ରାଜ୍ୟରେ ଅଣାୟତ୍ତ ହୋଇପଡ଼ିଛି କରୋନାର ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 8681 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4,44,194ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 4948 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 3733 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 419 ଜଣ, ବାଲେଶ୍ୱର ଜିଲ୍ଲାରୁ 155 ଜଣ, ବରଗଡ଼ ଜିଲ୍ଲାରୁ 423 ଜଣ, ଭଦ୍ରକ ଜିଲ୍ଲାରୁ 103 ଜଣ, ବଲାଙ୍ଗୀର ଜିଲ୍ଲାରୁ 459, ବୌଦ୍ଧ ଜିଲ୍ଲାରୁ 57 ଜଣ, କଟକ ଜିଲ୍ଲାରୁ 570, ଦେଓଗଡ଼ ଜିଲ୍ଲାରୁ 102 ଜଣ, ଢେଙ୍କାନାଳ ଜିଲ୍ଲାରୁ 33 ଜଣ, ଗଜପତି ଜିଲ୍ଲାରୁ 125 ଜଣ, ଗଞ୍ଜାମ ଜିଲ୍ଲାରୁ 198 ଜଣ। ସେଭଳି ଯଦି ଜଗତସିଂହପୁର କଥା କହିବା, ତେବେ ଜଗତସିଂହପୁର ଜିଲ୍ଲାରୁ 21 ଜଣ, ଯାଜପୁରରୁ 321 ଜଣ। ଝାରସୁଗୁଡ଼ା କଥା ଯଦି କହିବା, ତେବେ ଝାରସୁଗୁଡ଼ାରୁ 411, କଳାହାଣ୍ଡି ଜିଲ୍ଲାରୁ 195, କନ୍ଧମାଳ ଜିଲ୍ଲାରୁ 54 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 85 ଜଣ, କେଉଁଝର ଜିଲ୍ଲାରୁ 148, ଖୋର୍ଦ୍ଧା ଜିଲ୍ଲାରୁ 1408 ଜଣ। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ 1408 ଜଣ, କୋରାପୁଟ ଜିଲ୍ଲାରୁ 113 ଜଣ, ମାଲକାନଗିରି ଜିଲ୍ଲାରୁ 34 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 220, ନବରଙ୍ଗପୁର ଜିଲ୍ଲାରୁ 368, ନୟାଗଡ଼ ଜିଲ୍ଲାରୁ 160 ଜଣ, ନୂଆପଡ଼ା ଜିଲ୍ଲାରୁ 304 ଜଣ, ପୁରୀ ଜିଲ୍ଲାରୁ 514, ରାୟଗଡ଼ା ଜିଲ୍ଲାରୁ 151 ଜଣ, ସମ୍ବଲପୁର ଜିଲ୍ଲାରୁ 410, ସୋନପୁର ଜିଲ୍ଲାରୁ 98, ସୁନ୍ଦରଗଡ଼ରୁ 745, ଷ୍ଟେଟ୍ ପୁଲରୁ ସେହିଭଳି 277 ଜଣ ରହିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,44,194 ଜଣ। ଏଥିମଧ୍ୟରୁ ଆକ୍ଟିଭ କେସ୍ କଥା ଯଦି କହିବା, ତେବେ 61,698ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,80,400 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ସାମ୍ପୁଲ ଟେଷ୍ଟ କଥା ଯଦି କହିବା, ତେବେ 1,86,656ଟି ସାମ୍ପୁଲ ଟେଷ୍ଟ ହୋଇସାରିଛି ରାଜ୍ୟରେ। ସେପଟେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବା ବେଳେ ଆଉ 14 ଜଣ କରୋନା ଆକ୍ରାନ୍ତଙ୍କର ପ୍ରାଣ ଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2043କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ, କୋରାପୁଟ ଜିଲ୍ଲାରୁ 3 ଜଣ, ରାୟଗଡ଼ା ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ରହିଥିବା ବେଳେ ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।